ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଯାତ୍ରା ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଜାଣିବା କେଉଁ ଯାତ୍ରା ପାର୍ଟିର କେଉଁ ସ୍ଥାନରେ କେଉଁ ନାଟକ। ଯାତ୍ରା ଶ୍ରୀ ବିଶ୍ଵଦରବାର, ନବମ କ୍ୟାମ୍ପ, ସ୍ଥାନ ଜମଟାଙ୍ଗି, ବୌଦ୍ଧ। ଚତୁର୍ଥ ରଜନୀ ଆଜିର ନାଟକ କୋଣାର୍କ ଗଣନାଟ୍ୟ, ନବମ କ୍ୟାମ୍ପ, ସ୍ଥାନ ସାଲିଆସାହି, ଭୁବନେଶ୍ୱର। ପଞ୍ଚମ ରଜନୀ ଆଜିର ନାଟକ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଅଷ୍ଟମ କ୍ୟାମ୍ପ, ସ୍ଥାନ ସୁନ୍ଦରପଦା, ଭୁବନେଶ୍ୱର। ଚତୁର୍ଥ ରଜନୀ ଆଜିର ନାଟକ
ସରିଗଲା ରାତି ସରୁନି ଗପ, ସରିଗଲା ରାତି ସରୁନି ଗପ।
ରାଜଧାନୀ ଅପେରା, ନବମ କ୍ୟାମ୍ପ, ସ୍ଥାନ ଜାମଦା, ରାଇରଙ୍ଗପୁର, ମୟୂରଭଞ୍ଜ। ଚତୁର୍ଥ ରଜନୀ ଆଜିର ନାଟକ
ଚନ୍ଦ୍ର।
ଯାତ୍ରା ରଙ୍ଗମହଲ, ନବମ କ୍ୟାମ୍ପ, ସ୍ଥାନ ନାଚି ବଇଣ୍ଡା, ଅନୁଗୁଳ। ପ୍ରଥମ ରଜନୀ ଆଜିର ନାଟକ ଶିବାନୀ ଗଣନାଟ୍ୟ, ଅଷ୍ଟମ କ୍ୟାମ୍ପ, ସ୍ଥାନ ଜଟଣୀ, ଖୋର୍ଦ୍ଧା। ପଞ୍ଚମ ରଜନୀ ଆଜିର ନାଟକ ଯାତ୍ରା ମାୟାନଗରୀ, ଅଷ୍ଟମ କ୍ୟାମ୍ପ, ସ୍ଥାନ ବଇଣ୍ଡା, ଅନୁଗୁଳ। ଚତୁର୍ଥ ରଜନୀ ଆଜିର ନାଟକ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଅଷ୍ଟମ କ୍ୟାମ୍ପ, ସ୍ଥାନ ଜଟଣୀ, ଖୋର୍ଦ୍ଧା। ଚତୁର୍ଥ ରଜନୀ ଆଜିର ନାଟକ
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ଯାତ୍ରା ସ୍ୱର୍ଣ୍ଣମହଲ, ଅଷ୍ଟମ କ୍ୟାମ୍ପ, ସ୍ଥାନ ଠାକୁରଗଡ଼, ବଇଣ୍ଡା, ଅନୁଗୁଳ। ଦ୍ୱିତୀୟ ରଜନୀ ଆଜିର ନାଟକ
ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ସିନ୍ଦୁର ହାଟରେ।
ଯାତ୍ରା ଶ୍ରୀ ମା ବାଣେଶ୍ୱରୀ, ଅଷ୍ଟମ କ୍ୟାମ୍ପ, ସ୍ଥାନ ପାତ୍ରପଡ଼ା, ଛେଣ୍ଡିପଦା, ଅନୁଗୁଳ। ତୃତୀୟ ରଜନୀ ଆଜିର ନାଟକ ଧଉଳି ଗଣନାଟ୍ୟ, ସପ୍ତମ କ୍ୟାମ୍ପ, ସ୍ଥାନ ସିମିନଇ, ଢେଙ୍କାନାଳ। ଚତୁର୍ଥ ରଜନୀ ଆଜିର ନାଟକ ଯାତ୍ରା ସ୍ୱପ୍ନ ମହଲ, ସପ୍ତମ କ୍ୟାମ୍ପ, ସ୍ଥାନ ଠକର ହିନ୍ଦୋଳ, ଢେଙ୍କାନାଳ। ପଞ୍ଚମ ରଜନୀ ଆଜିର ନାଟକ
ସଙ୍ଗୀତ ସାଥୀ ସଙ୍ଗୀତା, ସଙ୍ଗୀତ ସାଥୀ ସଙ୍ଗୀତା, ସଙ୍ଗୀତ ସାଥୀ।
ବାଘାଯତୀନ ଲୋକନାଟ୍ୟ, ଅଷ୍ଟମ କ୍ୟାମ୍ପ, ସ୍ଥାନ କରଲଗା, ଦେବଗଡ଼। ପ୍ରଥମ ରଜନୀ ଆଜିର ନାଟକ ଯାତ୍ରା ଇନ୍ଦ୍ରଭୁବନ, ଷଷ୍ଠ କ୍ୟାମ୍ପ, ସ୍ଥାନ ଉଲୁଣ୍ଡା, ସୋନପୁର। ପଞ୍ଚମ ରଜନୀ ଆଜିର ନାଟକ ପାର୍ବତୀ ଗଣନାଟ୍ୟ, ଷଷ୍ଠ କ୍ୟାମ୍ପ, ସ୍ଥାନ ବିନିକା, ସୋନପୁର। ଚତୁର୍ଥ ରଜନୀ ଆଜିର ନାଟକ ଅପେରା ସୂର୍ଯ୍ୟ ମନ୍ଦିର, ପଞ୍ଚମ କ୍ୟାମ୍ପ, ସ୍ଥାନ ବେଗୁନିଆ, ଖୋର୍ଦ୍ଧା। ଚତୁର୍ଥ ରଜନୀ ଆଜିର ନାଟକ ଚକୋଲେଟ ରଙ୍ଗମଞ୍ଚ, ପଞ୍ଚମ କ୍ୟାମ୍ପ, ସ୍ଥାନ ମହୋତ୍ସବ ପଡ଼ିଆ, ଆଠଗଡ଼। ଚତୁର୍ଥ ରଜନୀ ଆଜିର ନାଟକ
ଟିକେ ପ୍ରେମ ଟିକେ ଧୋକା, ଟିକେ ପ୍ରେମ।
ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ପଞ୍ଚମ କ୍ୟାମ୍ପ, ସ୍ଥାନ ଗଁଦିଆ, ଢେଙ୍କାନାଳ। ତୃତୀୟ ରଜନୀ ଆଜିର ନାଟକ ଅପେରା ସାଇ ଦୁର୍ଗା। ତୃତୀୟ କ୍ୟାମ୍ପ, ସ୍ଥାନ ବାହାପୁର, ନୟାଗଡ଼। ଚତୁର୍ଥ ରଜନୀ, ଆଜିର ନାଟକ।
ସବୁ ପ୍ରଶ୍ନର ଏଠି ଉତ୍ତର ତ ଗୋଟିଏ, ପ୍ରେମର ଠିକଣା।
ଅପେରା ସାଇ ସମ୍ରାଟ। ପ୍ରଥମ କ୍ୟାମ୍ପ, ସ୍ଥାନ ରୂପାଲି, ଶହୀଦନଗର, ଭୁବନେଶ୍ୱର। ତୃତୀୟ ରଜନୀ, ଆଜିର ନାଟକ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତେବେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।